ଭାରତ ସୀମାରେ ସାମରିକ ଶକ୍ତି ବୃଦ୍ଧି କରୁଛି ଚୀନ। ଲଦାଖ ସଂଘର୍ଷ ଓ ଡୋକଲାମ ବିବାଦର ଠିକ୍ ପରେ 2017 ମସିହାରୁ ଚକ୍ରାନ୍ତକାରୀ ଚୀନ ନିଜ ଚାଲକୁ ସଫଳ କରିବାରେ ସମର୍ଥ ହୋଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଚୀନ ଗତ 3 ବର୍ଷ ମଧ୍ୟରେ ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅଞ୍ଚଳରେ ସାମରିକ ଶକ୍ତିକୁ ଦୁଇଗୁଣା କରିଛି। ଭାରତୀୟ ସୀମା ନିକଟରେ ଚୀନ ଏୟାରବେସ୍ ବା ବିମାନ ଘାଟି ନିର୍ମାଣ କରୁଛି। ସେଭଳି ଏୟାର ଡିଫେନ୍ସ ପୋଜିସନ ଏବଂ ହେଲିପୋର୍ଟସ ନିର୍ମାଣ ଦ୍ୱିଗୁଣିତ କରିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ 2017ରେ ଯେବେ ଭାରତ ଏବଂ ଚୀନ ମଧ୍ୟରେ ଡୋକଲାମ ବିବାଦ ହୋଇଥିଲା, ସେବେଠାରୁ ଚୀନ ନିଜ ରଣନୀତିକୁ ସଫଳ କରିବାରେ ଲାଗିପଡ଼ିଛି। ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଷ୍ଟ୍ରାଟଫର ଦ୍ୱାରା ଜାରି କରାଯାଇଥିବା ଏକ ରିପୋର୍ଟରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଚୀନ ଆରମ୍ଭରୁ ହିଁ ଦୋମୁହାଁ ନୀତି ଆପଣାଉଛି, ଯାହା ଆପଣ ମଧ୍ୟ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। 2017 ମସିହାରୁ 2020, ଗତ 3 ବର୍ଷ ଭିତରେ କିଭଳି ଭାବେ ଚୀନ ପୁରା ଏଲ୍ଏସିରେ ଭାରତ ଚୀନର ସୀମାନ୍ତରେ ଏୟାରବେସ୍, ହେଲିପୋର୍ଟ, ଇଡବ୍ଲ୍ୟୁ ବା electronic warfare station, air defence site ଏସବୁ ପ୍ରତିଷ୍ଠା କରିବାରେ ଲାଗିଛି। ତ ଏଇ ବିଷୟରେ ହିଁ ଆମର ବଡ଼ ବିତର୍କ, ଯାହା ଚୀନର ବଦମାସିକୁ ସାମ୍ନାକୁ ଆଣୁଛି। ଏ ବିଷୟରେ ଅଧିକ ଚୀନର ଚାଲ ଏସବୁ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ରିଟାୟାର୍ଡ ଏୟାର କମାଣ୍ଡର ତୁଷାରକାନ୍ତି ରଥ। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଏ ପ୍ରକାର ଯେଉଁ ବ୍ୟବସ୍ଥା ଏଲ୍ଏସିରେ ଯାହା ଚୀନ 2017 ମସିହାରେ ଆରମ୍ଭ କରିଛି ଡୋକଲାମ ବିବାଦ ପରଠୁ ବୋଲି କୁହାଯାଉଛି, air bases, air defence position, heliport, electronic warfare station, ଏହା କିଭଳି ଭାବେ ଯୁଦ୍ଧ ସମୟରେ ଖାସ କରିକି ଏୟାରଫୋର୍ସ ଯେତେବେଳେ ଇନଭଲ୍ଭ ହୁଅନ୍ତି, ସେ ଯୁଦ୍ଧ ବେଳେ ଚୀନକୁ ଆଗୁଆ ରଖିବ ନା କ'ଣ କହିବେ? ଷ୍ଟ୍ରାଟେଜି କ'ଣ ଥାଇପାରେ ଚୀନର?
ଓଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି, କାରଣ ନ୍ୟାସନାଲ ସିକ୍ୟୁରିଟି ପ୍ରତ୍ୟେକ ନାଗରିକର କନସର୍ନ ତାଙ୍କର ଏଫେକ୍ଟ କରେ ବୋଲିକିରି। ଆପଣ ଭଲ ପ୍ରଶ୍ନ ପଚାରିଲେ। ମୁଁ ଆପଣଙ୍କ ସାଙ୍ଗରେ ସହମତ ନୁହଁ ଯେ ଆପଣ 2017ରୁ ଚାଇନା ତାର ହରକତ ଆରମ୍ଭ କରିଛି ବୋଲି। ଚାଇନା ଯାହା କରେ ସେ 30 ବର୍ଷ ଆଗକୁ ଭାବିକିରି, ଆପଣ ଠିକ ୱାର୍ଡ ୟୁଜ କଲେ, ଷ୍ଟ୍ରାଟେଜି ପ୍ଲାନିଂ ତାଙ୍କର ଥାଏ। ଅନଫର୍ଚୁନେଟଲି ଆମର ଟାକ୍ଟିକ୍ସ ହୁଏ ସର୍ଟ ଟର୍ମ, ତାଙ୍କର ସବୁ ଜିନିଷ 30 ବର୍ଷ ଆଗକୁ ଭାବିକିରି କରନ୍ତି। ଚାଇନା ବେସିକାଲି ଆମର ସମସ୍ତେ ଏବେ ବୁଝିଗଲେଣି ଯେ ଗୋଟେ ଏକ୍ସପାନସନିଷ୍ଟ ଷ୍ଟେଟ୍। ତା ମାନେ ହେଲା ଦରକାର ଥାଉ ନଥାଉ ସେମାନେ ନିଜର ବର୍ଡର ବଢେଇ ବଢେଇ ଚାଲିବାକୁ ଚାହାନ୍ତି।
ନିଶ୍ଚିତ ଭାବରେ ବିସ୍ତାରବାଦ ବା ଗ୍ରେଟର ଚାଇନା ଏକୁ ସୃଷ୍ଟି କରିବା ଲାଗି ପଡ଼ିଛି ଚୀନ। ତ ଏ ଦୃଷ୍ଟିରୁ ଜାଣିବାକୁ ଚାହିଁବୁ, ଯେମିତି କୁହାଯାଉଛି ଯେ ଆମର ଯେଉଁ ଇଷ୍ଟର୍ଣ୍ଣ ଲଦାଖରେ ଯେଉଁ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ, ତା ଭିତରେ କୁଆଡ଼େ ଚୀନ ଚାରୋଟି ହେଲିପୋର୍ଟ କାମକୁ ଅଧିକ ତ୍ୱରାନ୍ୱିତ କରୁଛି। ଆପଣ ଭାବୁଛନ୍ତି କି ଯେଉଁ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଲା ଗତ ମେ ମାସରୁ ଭାରତ ଚୀନ ମଧ୍ୟରେ, ଚୀନ ଅଧିକ ପ୍ରତିଶୋଧ ପରାୟଣ ହେଇକି, ଯେହେତୁ ଆମର ଯେଉଁ ବର୍ଡର ରୋଡ ଅର୍ଗାନାଇଜେସନ ବିଆରଓ ମଧ୍ୟ ଅନେକ ଭିତ୍ତିଭୂମି ନିର୍ମାଣ କରୁଛି ସୀମାନ୍ତରେ, ଚୀନ ମଧ୍ୟ ଗୋଟେ ପ୍ରକାର ସେଇ ମୋଡ୍ରେ ଭାରତକୁ ମାତ ଦେବାକୁ ଏଇ ଷ୍ଟ୍ରାଟେଜି ଆପଣେଇଛି ବା ପୂର୍ବର ଯେଉଁ ଯୋଜନା ଥିଲା ଆପଣ କହୁଛନ୍ତି ତାକୁ ଆହୁରି ଟିକେ ଆଗକୁ ବଢ଼େଇଛନ୍ତି, ଖାସ କରିକି ଏ ଯେଉଁ ଲଦାଖର ବିବାଦ ପରେ?
ନିଶ୍ଚୟ। ସେମାନେ ଆପଣ ଦେଖିବେ ଯଦି ଗଲା 20 ବର୍ଷରେ ବର୍ଡର ଯାଏ ପୁରା ତାଙ୍କର ରେଲ ଲାଇନ, ରୋଡ ଆଉ ବଙ୍କର୍ସ ବିଲ୍ଡ କରି ଚାଲିଛନ୍ତି। ଆମେ ତାକୁ ଦେଖୁଥିଲୁ, କିନ୍ତୁ ଆମେ ସେତେବେଳେ କୋଉଥିପାଇଁ ଷ୍ଟେପ୍ସ ନେଲୁନି ତାକୁ କାଉଣ୍ଟର କରିବାକୁ ମୁଁ ଜାଣିନି। କିନ୍ତୁ ଆମର ଏଇନେ କନଫିଡେନ୍ସ ରଖିବା ଦରକାର, କାରଣ ମୁଁ ବିଲେବର କରିବାକୁ ଚାହୁଁନି ପାଷ୍ଟରେ କଣ ହେଇଯାଇଛି। ତାଙ୍କର କେତେ ଷ୍ଟ୍ରେଙ୍ଥ ତାକୁ ଦେଖି ଫ୍ୟୁଚରରେ ମୁଁ ଭୟଭୀତ ହେବିନି। ଆଜିକା ତାରିଖରେ ଆମର କର୍ତ୍ତବ୍ୟ କଣ, ସେଇଟା ଦୃଢନିଷ୍ଠ ହେଇକିରି ଆମକୁ କରି ଚାଲିବାକୁ ପଡିବ।
କମାଣ୍ଡର ରଥ, ଯାହା ସ୍କ୍ରିନ୍ ଆମେ ମଧ୍ୟ ଦେଖାଉଛୁ, ଯେଉଁ ଲିଡିଂ ସିକ୍ୟୁରିଟି ଇଣ୍ଟେଲିଜେନ୍ସ କନସଲଟାନ୍ସି ଷ୍ଟ୍ରାଟଫର ରହିଛି, ଏ ସଂସ୍ଥାର ରିପୋର୍ଟକୁ ଯେ 13ଟି ନୂଆ, ଯେଉଁଥିରେ କି ରହିଛି ତିନୋଟି ଏୟାର ବେସେସ୍, ପାଞ୍ଚଟି ପରମାନେଣ୍ଟ ଏୟାର ଡିଫେନ୍ସ ପୋଜିସନ୍ ଏବଂ ପାଞ୍ଚଟି ହେଲିପୋର୍ଟ। ତ ଏଇ ଯେଉଁ 13ଟି ନୂଆ ମିଲିଟାରୀ ପୋଜିସନ୍ ତିଆରି କରୁଛି ଚୀନ, ଆପଣଙ୍କୁ ଲାଗୁଛି ଯେ ସେଇ ଅନୁଯାୟୀ ଭାରତ ମଧ୍ୟ ପ୍ରକୃତରେ ଯଦିଓ ପଛେଇ ଯାଇଛି, 2014ରୁ ତ୍ୱରାନ୍ୱିତ ହେଇଛି ବୋଲି କୁହାଯାଉଛି, କିନ୍ତୁ ବିଆରଓ ଯେଉଁ ଗତିରେ ବଢ଼ୁଛି, ପ୍ରକୃତରେ ଆମେ ସେତିକି ଚୀନ ସାଙ୍ଗରେ ମାତ ଦେଇପାରିବା ତ ଭିତ୍ତିଭୂମି ଗଢ଼ିବା ଦିଗରେ ଏଲ୍ଏସିରେ?
ତାଙ୍କ ସାଙ୍ଗରେ ଆମେ କମ୍ପିଟ୍ କରିବା ଦରକାର ନାହିଁ। ତାଙ୍କର ରିସୋର୍ସ ବହୁତ ବେଶୀ। ଆମକୁ ସିଲେକ୍ଟ କରିବାକୁ ପଡିବ ଯେ ଆମର ରିସୋର୍ସ କେତେ ଅଛି, ଆମେ କେତେଟା ଜାଗାରେ କନଷ୍ଟ୍ରକ୍ଟ କରିପାରିବା। ସେଥିଲାଗି ଆମେ ଆଗ ପ୍ରାୟୋରିଟାଇଜ କରିବୁ। ବିଆରଓ କୁ ବି ଟାସ୍କ ଦିଆହବ। ଆର୍ମି ଏଇନେ ସିଲେକ୍ଟ କରିବ କୋଉ କୋଉ ଏରିଆ ଆମର ଭାଇଟାଲ ବୋଲି ଭାବୁଛୁ। ସେଇ ଏରିଆରେ ଆମେ ପ୍ରାୟୋରିଟାଇଜ କରିକି 1, 2, 3, 4 ପ୍ରାୟୋରିଟି ଦେଇକିରି ବିଆରଓ କୁ ଆକର୍ଡିଂଲି କୁହାଯିବ ଯେ ତମେ ଏଇଠି ଏୟା କର, ଏଇଠି ଏୟା କର, ଏଇଠି ଏୟା କର। ଆମେ ଯୋଉ ଶୋଇଯାଇଥିଲୁ ଇଭେନ ଗଲା 10 ବର୍ଷ ତଳେ 99 ପରଠୁ ଆମର ଜାଗିବାର ଥିଲା। କିନ୍ତୁ ମୁଁ ପୁଣି କହିବି ଯେ ପାଷ୍ଟକୁ ଆମର ଚିନ୍ତା କରିବା ଦରକାର ନାହିଁ।
ମତେ ଗୋଟେ କଥା କୁହନ୍ତୁ, ଯେମିତି କୁହାଯାଉଛି ଯେ ଦାରବୁକ, ସିଓକ, ଦୌଲତ ବେଗ ଓଲ୍ଟି, ଡିବିଓ ଯାହା କୁହାଯାଏ, ତ ଏଇ ଯେଉଁ 255 କିଲୋମିଟରର ଯେଉଁ ରୋଡ, ଯେଉଁଥିରେ 47ଟା ବ୍ରିଜ୍ ରହିଛି, ତା ନିର୍ମାଣ ହେଲା ପରେ ଚୀନର ଟିକେ ବେଶୀ ହୃଦକମ୍ପନ ଆରମ୍ଭ ହେଲା, ଚୀନ ପ୍ରତିକ୍ରିୟାଶୀଳ ହେଲା। ତ ଏବେ ଯେଉଁ 73 ନ୍ୟୁ ରୋଡ ପ୍ରୋଜେକ୍ଟ ରହିଛି, ଯାହାକୁ କି ମଧ୍ୟ ନିକଟରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ଏୟାରଫୋର୍ସ ବା ଏୟାର ୱାରଫେୟାର ଦୃଷ୍ଟିରୁ, ବିମାନ ବାୟୁସେନା ଯୁଦ୍ଧ ଦୃଷ୍ଟିରୁ ମଧ୍ୟ କିଛି ଯୋଜନା ସାମିଲ କରାଯାଇଛି, ଯେମିତିକି ଚୀନ ମଧ୍ୟ କରୁଛି?
ନିଶ୍ଚୟ, ନିଶ୍ଚୟ। କିନ୍ତୁ ଆପଣଙ୍କର ପୁଣି ମୁଁ ସେୟା କହିବି, ରିସୋର୍ସ ଆମର ଲିମିଟେଡ, ସେଥିଲାଗି ଆମକୁ ପ୍ରାୟୋରିଟାଇଜ କରିକିରି ଦିଆ ହଉଛି। ଆମର ଆର୍ମିକୁ ପ୍ରଥମେ ସୁଦୃଢ କରିବା ଦରକାର, ଏୟାରଫୋର୍ସକୁ କରିବା ଦରକାର, ନେଭିକୁ ବି କରିବା ଦରକାର। ଏୟାରଫୋର୍ସକୁ ଆମେ ଏଇନେ କେମିତି ସୁଦୃଢ କରୁଛୁ, ଆପଣ ସମସ୍ତେ ଜାଣିଛନ୍ତି। ରାଫେଲ ଆମର ସାମିଲ ହେଇଗଲାଣି।
ହୁଁ ହୁଁ
ଆହୁରି ଇଣ୍ଡକ୍ସନ ଆଗକୁ ଆଗକୁ ବଢି ବଢି ଚାଲିବ। ସାଇମଲଟେନିୟସଲି ଇଣ୍ଡିଜିନିୟସ ହେଇ ଆମେ ଆତ୍ମନିର୍ଭର ହେଇ ନିଜର ଏଇଠି ପ୍ରଡ୍ୟୁସ କରିବୁ, ସେତେବେଳେ ଆମର କ୍ୟାପାସିଟି ହବ। କିନ୍ତୁ ଆପଣ ଯୋଉ କହୁଛନ୍ତି ଚାଇନା 13ଟା କରିଦେଲା ବୋଲି ଆମର ବି
13ଟା କରିନି କମାଣ୍ଡର ରଥ। କୁହାଯାଉଛି ଚାଇନାର କିଛି ବି କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇନି, ଏ 13ଟି କାମ ଚାଲିଛି ବୋଲି ଷ୍ଟ୍ରାଟଫୋର ସଂସ୍ଥା କହିଛି। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଚାଇନା ଏ ଯେଉଁ ଭାରତ ସାଙ୍ଗେ ଯେଉଁ ଇଷ୍ଟର୍ଣ୍ଣ ଲଦାଖର ବିବାଦକୁ ଜାଣିକି ବିଳମ୍ବିତ କରୁଛି? ଯେମିତିକି ଗତକାଲି ମଧ୍ୟ ମୋଲଡୋରେ ବୈଠକ ବସିଥିଲା ସକାଳ 9ଟା ନେଇକି ରାତି 11ଟା ପର୍ଯ୍ୟନ୍ତ, ତା ଦେହରେ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଚୀନ ଚାହୁଁନି ନିଷ୍କର୍ଷ ବାହାରୁ ବୋଲି ଅନ୍ୟପଟେ 50,000 ସୈନ୍ୟ ଠୁଳ କରିଛି। ଏ ଲମ୍ବି ଲମ୍ବି ଯାଉଥିବ ଏ ବିବାଦ, ତା ଭିତରେ ସେମାନେ ଭିତ୍ତିଭୂମି ନିର୍ମାଣ କରି ଚାଲିଥିବେ। ଏ ରଣନୀତି ରହିଛି କି ଚୀନର, ଆପଣ ଦେଖୁଛନ୍ତି?
ଆପଣ ବିଲକୁଲ ଠିକ ଆସେସ୍ କରିଛନ୍ତି। ତାଙ୍କର କଥା ହେଲା କଥାବାର୍ତ୍ତା ଚଲେଇକିରି ଆପଣଙ୍କୁ ବିଜି ରଖିବେ, ଇଆଡେ ସିଏ ତାଙ୍କର ଯେମିତି କହନ୍ତି ମୁହଁରେ ସ୍ମାଇଲ କରିକିରି ପଛରେ ଛୁରୀ ଧରିଥିବେ, ସେଇଭଳିଆ ତାଙ୍କର କାରସାଦି ଚାଲିଥିବ। ଏତେ ବର୍ଷ ଯାଏ ଆମେ ତାଙ୍କୁ ଯାହା ଷ୍ଟଡି କଲୁ, ପ୍ରଥମ ଜିନିଷ ନିଜ ଉପରେ ଆମେ କନଫିଡେନ୍ସ ରଖିବା ଦରକାର। ଦ୍ୱିତୀୟ ଜିନିଷ, ଚାଇନା ଉପରେ କେବେ ଆମେ ବିଶ୍ୱାସ କରିବାର ଉଚିତ ନୁହଁ। କଥାବାର୍ତ୍ତା ଆପଣ ଚଲେଇଥାନ୍ତୁ ସବୁ ଲେଭେଲରେ, ମିନିଷ୍ଟର ଲେଭେଲରେ, ଡିପ୍ଲୋମାଟିକ ପରେ ଆମର ବୈଦେଶିକ ରୁଟରେ ବି ଚଲେଇଥାନ୍ତୁ, ମିଲିଟାରୀ ଯାହା କନଫରେନ୍ସ ହଉଛି କୋର କମାଣ୍ଡର ଲେଭେଲରେ ଚଲେଇଥାନ୍ତୁ, କିନ୍ତୁ ଆମ ପ୍ରିପାରେସନ ସ୍ଲୋ ଡାଉନ କରିବା ଆମେ କଥା ନୁହଁ।
ନିଶ୍ଚୟ, ଭିତ୍ତିଭୂମି ହଉ କି ସାମରିକ ହଉ। ମୁଁ ଟିକେ ଡାଇଭର୍ଟ କରୁଛି କମାଣ୍ଡର ରଥ, ଗୋଟିଏ ପ୍ରଶ୍ନ ଖାଲି। ଗତ ଅଗଷ୍ଟ 29, 30ରେ ଆମେ ଯାହା ଦେଖିଲୁ ଯେ ତେଣ୍ଟା ବର୍ଚ୍ଛା ଧରିକି ଚୀନ ସୈନିକ ମାଡ଼ି ଆସିଲେ, କିଛି ଦିନ ତଳେ ତ ବ୍ଲାଙ୍କ ଫାୟାରିଂ ବି କରିଥିଲେ। ତ ଏଇ ଯେଉଁ ଉସ୍କେଇବାର ଷ୍ଟ୍ରାଟେଜି, ଚୀନ କ'ଣ ଚାହୁଁଛି ଯେ ଜୁନ୍ 15 ଭଳି ଆଉ ଏକ ବିବାଦ ହଉ ନା କ'ଣ?
ନିଶ୍ଚୟ, ନିଶ୍ଚୟ। କିନ୍ତୁ ସେମାନେ ୱାର୍ଲଡକୁ କହିବାକୁ ଚାହାନ୍ତି ଯେ ଆମେ ଆଗ୍ରେସର ଥିଲୁ ବୋଲି। କିନ୍ତୁ ଆମେ ଏଇନେ ଆମର ସିଲେକ୍ସନ ଆଣ୍ଡ ମେଣ୍ଟେନାନ୍ସ ଏମ୍ ଏଥର ବିଲକୁଲ କ୍ଲିୟର ଅଛି। କଣ ଯେ ଆମର ଟେରିଟୋରିଆଲ ଇଣ୍ଟିଗ୍ରିଟି ଆମେ ନିଶ୍ଚୟ ମେଣ୍ଟେନ କରିବୁ। ତା ମାନେ ହଉଛି ଆମର ଗୋଟିଏ ଇଞ୍ଚ ଜମି ଆମେ ତାଙ୍କୁ ଛାଡିବୁନି। ଆମେ ଗୋଟେ ଲକ୍ଷ୍ମଣ ରେଖା ଟାଣିଦେଲୁ, ତାକୁ ଚାଇନିଜ କ୍ରସ୍ କରିକିରି ଆସିବେନି, ସେ ବ୍ଲାଙ୍କ ଫାୟାର କରନ୍ତୁ କି ଲାଇଟ୍ ଫାୟାର କରନ୍ତୁ।
ନିଶ୍ଚୟ, ଏବଂ ଖାସ କରିକି ଛଅଟି ଯେଉଁ ଟପ୍ ପୋଜିସନ ବା ପାହାଡ଼ ତୀଖକୁ ଭାରତ ଅକ୍ତିଆର ପରେ କୁହାଯାଉଛି ଭାରତ ପୋଜିସନ ମଧ୍ୟ ବେଶ ସୁଦୃଢ଼ ହୋଇଛି ବୋଲି। ଅଶେଷ ଧନ୍ୟବାଦ। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଥିଲେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଚୀନର ଯେଉଁ ବଦମାସି ବା ଚୀନର ଯେଉଁ ଚାଲ ସାମ୍ନାକୁ ଆସିଛି, ଯେଉଁ କଥା ଦେଖିବାର କଥା ହେଉଛି ଯେ ଭିତ୍ତିଭୂମି ଦିଗରେ ଠିକ୍ ଅଛି, ମୁହାଁମୁହିଁ ସ୍ଥିତି ତ ରହିଛି, ଭାରତ ମଧ୍ୟ ବେଶ ସୈନ୍ୟ ଠୁଳ କରିଛି, କିନ୍ତୁ ଭିତ୍ତିଭୂମିକୁ ନେଇକି ଗୋଟେ ପ୍ରକାର ଯେଉଁ କମ୍ପିଟିସନର ଯେଉଁ ଏଲ୍ଏସିରେ ପରିବେଶ ତିଆରି ହେଇଛି, ଭାରତ କେମିତି ମାତ ଦେଉଛି ଏବଂ ଖାସ କରି ଆମର ବର୍ଡର ଅର୍ଗାନାଇଜେସନ ମଧ୍ୟ କେମିତି ତ୍ୱରାନ୍ୱିତ କରୁଛନ୍ତି ଭିତ୍ତିଭୂମିକୁ, ତାକୁ ମଧ୍ୟ ଆମ ଅପେକ୍ଷା ରହିବ।